ଓଡ଼ିଶାର ବରପୁତ୍ରଙ୍କୁ ବି ଛାଡ଼ିଲେନି। ରିଲ୍ସ କରିବାର ସବୁ ସୀମା ଟପିଗଲେ ଯୁବକ। କେନ୍ଦ୍ରାପଡ଼ା ରାଜନଗରର ଜଣେ ଛାତ୍ର ବିଜୁବାବୁଙ୍କ ଷ୍ଟାଚ୍ୟୁ ସହିତ ରିଲ୍ସ କରୁଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛାତ୍ର ଜଣକ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଆଜାଦ କୁମାର ଦାସ। ବିଜୁବାବୁଙ୍କ ଷ୍ଟାଚ୍ୟୁରେ ଥିବା ଚଷମାରେ ବିଭିନ୍ନ ପୋଷ୍ଟ ଦେବା ସହିତ ତାଙ୍କ କାନ୍ଧରେ ହାତ ପକାଇ ରିଲ୍ସ କରୁଛନ୍ତି ଯୁବକ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଆମେ ପୂଜ୍ୟ ପୂଜାର କଥା କହୁଛେ ଆଉ ସେଇଥିପାଇଁ ପ୍ରତିମୂର୍ତ୍ତି ସ୍ଥାପନ କରିଛେ ଯେଉଁମାନେ ସମାଜ ପାଇଁ, ବ୍ୟକ୍ତି ପାଇଁ, ମାନବବାଦ ପାଇଁ କିଛି କରିଛନ୍ତି, କିନ୍ତୁ ସାଧାରଣ ଯୁବକମାନେ ରିଲ୍ସ ନିଶାରେ ଏତେ ପାଗଳ।